ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ପୁରୀରେ ଆଜି ଆମର ସୁମିର ମୋର ଲାଷ୍ଟ ଦିନ ଥିଲା। ତ ଲାଷ୍ଟ ଦିନରେ ଆମେ ଭାବିଲୁ କି ଚାଲ ସମୁଦ୍ର କୂଳରେ ଟିକେ ଆଉ ଥରେ ବୁଲି ଦେଇକି ଯିବା। ତ ଆମେ ଆସିକି ବର୍ତ୍ତମାନ ପାଇଁ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ତ ଚାଲ ସମୁଦ୍ର କୂଳକୁ ଯିବା। ସୁମି କ'ଣ କହିବେ କୁହ।
ସମୁଦ୍ର କୂଳ ତ ଆଜି ଓଟ ଫଟ ଟିକେ ଦେଖିବା ଆଉ।
ସାଙ୍ଗମାନେ, ଏଇ ଦେଖନ୍ତୁ, ମୋ ପଛରେ ଗୋଟେ ଓଟ ବି ଛିଡ଼ା ହେଇଛି। ଚାଲ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ପାଇଁ 4ଟା 4:30 ହେଇଗଲାଣି। ଏଠି ଏ ଘୋଡ଼ା ମୋ ପଛରେ ବି ଯାଉଛି। 4ଟା ବେଳରେ ବହୁତ ଭିଡ଼ ଅଛି। ସାଙ୍ଗମାନେ, 4ଟା ବେଳେ ସମୁଦ୍ର କୂଳଟା ବହୁତ ଭିଡ଼ ରହୁଛି ଆଉ ବହୁତ ବଢ଼ିଆ ବି ଦେଉଛି, ଲହଡ଼ି ପୁରା ଭାଙ୍ଗୁଛି ପୁରା। ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର କେତେ ଜୋର ଲହଡ଼ି ଭାଙ୍ଗୁଛି। ଏ 4ଟା ବେଳେ ପୁରା ବହୁତ ଭିଡ଼ ରହୁଛି, ଓଟ ଫୋଟ ଆଉ ସମୁଦ୍ର ଲହଡ଼ି ବି ବହୁତ ଜୋର ସାଙ୍ଗମାନେ ମାରୁଛି। ଲୋକମାନେ ବି ଗାଧଉଛନ୍ତି ପୁରା। ତ ସାଙ୍ଗମାନେ, ଆଜି ଆମର ପୁରୀର ଲାଷ୍ଟ ଦିନ ଥିଲା ଆଉ ମୁଁ ଭାବିଲି କି ପୁଣି କେବେ ପୁରୀ ଆସିବି। ତ ସେଥିପାଇଁ ସମୁଦ୍ର କୂଳକୁ ଟିକେ ଆସିଲୁ। ସମୁଦ୍ର କୂଳ ବି ବହୁତ ଭଲ ଲାଗୁଛି ଆଉ 4ଟା ବେଳର ଦୃଶ୍ୟଟା ବି ବହୁତ ବହୁତ ହି ଭଲ ଅଛି। ଲୋକ ପୁରା ବହୁତ ଅଛନ୍ତି, ଭିଡ଼ ବି ବହୁତ ରହୁଛି ସମୁଦ୍ରରେ। ଆମ ସୁମି ଆମର ପୁରା ଚାଲି ଚାଲି ଯାଉଛି। ସୁମିର ଖାଲି ଗୋଟେ କଥା ହେଉଛି ସମୁଦ୍ରରେ ବୁଲିବ ବୋଲି। ଆଉ ସୁମିକି ସମୁଦ୍ର ବହୁତ ରାଗିଛି ତାପରେ। ସାଙ୍ଗମାନେ, ଏଇଟା ଗୋଟେ ଓଟ ଦେଖନ୍ତୁ। ଓଟରେ ବି ବୁଲିଲେ ବି ଭାଇନା କେତେ ନେଉଛନ୍ତି? ଆମେ ଧର ଆମେ ନା ଆମେ କ'ଣ ପିଲା 70, ବଡ଼କୁ 100। ଆଉ ଆମେ ବସିବୁ କ'ଣ ଆଉ, ଆମେ 2 ଜଣ ବସିବା। 150 ଟଙ୍କା ହଉ। ଆଉ କି ଡର ମାଡ଼ୁଛି ତୋତେ? ସୁମି ସାଙ୍ଗମାନେ ଓଟରେ ବସିବାକୁ ଡରୁଛି।
ଏମିତି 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 ଏମିତି।
ସାଙ୍ଗମାନେ ଦେଖନ୍ତୁ, ଏଠି ସମୁଦ୍ର କୂଳରେ କେତେ ପ୍ରକାରର ସବୁ ମାଛ ରହୁଛି ଆମର। ଚିଙ୍ଗୁଡ଼ି, ଏ କଙ୍କଡ଼ା। ଭାଇନା, କଙ୍କଡ଼ା କେତେ ନେଉଛନ୍ତି? କଙ୍କଡ଼ା 100 ଟଙ୍କା। ରାତିରେ ସବୁ ଲାଇଟ୍ ଫାଇଟ୍ ଜଳିଯିବ ଆଉ। ହୁଁ? ଛଣା ହେଇକି ଫ୍ରାଏ ହେବ।
ବହୁତ ପ୍ରକାରର ଏଠି ମାଛ ଆଉ କଙ୍କଡ଼ା ବି ମିଳୁଛି। ଫ୍ରାଏ କରି ଖାଇବ, ପିସ୍ ରହୁଛି 100 ଟଙ୍କା। ମାନେ ଦେଖନ୍ତୁ, ସୁମିର ମୋର ଏଇକିଣା ସମୁଦ୍ର କଙ୍କଡ଼ା 4 ପିସ୍କୁ 100 ଟଙ୍କା, ଚଟଣି ଫଟଣି ଦେଇଛି। ପୁରା ସମୁଦ୍ର ପାଖରେ ବସିକି ସୁମିର ମୋର ଏଇକିଣା ସମୁଦ୍ର କଙ୍କଡ଼ା ସୁମି ଖାଇବ। ଖାଇକି ସୁମି କହିଲ କେମିତି ଲାଗୁଛି?
ଆଗେ ତମେ।
କେମିତି ଲାଗୁଛି? ମାନେ ବହୁତ ଟେଷ୍ଟି ଅଛି ସମୁଦ୍ର କଙ୍କଡ଼ା। ସମୁଦ୍ର ପାଖରେ ବସିକି ଖାଉଛୁ। କଙ୍କଡ଼ା ଖାଇସାରିଲା ପରେ ବର୍ତ୍ତମାନ ସୁମିର ମୋର ଝାଲ ମୁଢ଼ି ଖାଉଛୁ ସମୁଦ୍ର ପାଖରେ ବସିକି। ସୁମି ପୁରା ଖାଇ ଚାଲିଛି, ଖାଇ ଚାଲିଛି। କ'ଣ ଲାଗୁଛି? ଝାଲ ମୁଢ଼ି ବହୁତ ବଢ଼ିଆ ଲାଗୁଛି। 4ଟା ବେଳେ ସାଙ୍ଗମାନେ ପୁରା ଏନ୍ଜୟ।